ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର CUET exam ଏବେ ଅଛି, ମାନେ ଏପ୍ରିଲରେ ତୁମମାନଙ୍କର CUET exam ଅଛି, ଠିକ୍ ଅଛି। ତ ଏଇଠି ଏଇଟା ମଧ୍ୟ ଦେଖିପାରୁଥିବ, CUET PG, CUET PG, ଯେଉଁଟାକି 2024ର କୋଶ୍ଚିନ୍। ଏବଂ ଦେଖିବା କ'ଣ କୋଶ୍ଚିନ୍ ସେଥିରେ ତୁମମାନଙ୍କର ଆସିଛି, ଠିକ୍ ଅଛି। କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଏଠି ଦେଖିପାରୁଥିବ। ଓଡ଼ିଆ ରହିଛି CUET PG, ଠିକ୍ ଅଛି। Central University Entrance Test Post Graduation ଯେଉଁ ରହିଛି, ସେଥିରେ ତୁମମାନଙ୍କର ପ୍ରଶ୍ନ ରହୁଛି, କେଉଁ ପୁସ୍ତକ ଗୁଡ଼ିକ ସୌଭାଗ୍ୟ କୁମାର ମିଶ୍ରଙ୍କର କାବ୍ୟକୃତି? ତୁମେମାନେ ଯଦି ଜାଣିଥିବ ତାଙ୍କର କାବ୍ୟକୃତି କେଉଁଟା, ମୁଁ ସବୁବେଳେ କହିଛି ତାଙ୍କର ଏଇ ଟାଇପ୍ର ପଚାରିଦେବ କି କେଉଁ ଗୁଡ଼ିକ। ତୁମେମାନେ ସମସ୍ତେ ଜାଣିଛ ଅନ୍ଧମୌମାଛି, ଦଶପର୍ଣ୍ଣା, ଆତ୍ମନେପଦୀ, ଏଇ ତିନିଟା ଅଙ୍କ ତାଙ୍କର ବୋଲି। ବାକି ଆଉ ଗୋଟେ କେଉଁଟା, ଯଦି ଆଉ ଗୋଟେ ତୁମେମାନେ ଜାଣିଥିବ, ନିହାତି ଭାବରେ ଏ କୋଶ୍ଚିନ୍ର ଆନ୍ସର୍ଟି କରିପାରିବ, ଠିକ୍ ଅଛି। ଏଇଟା କମେଣ୍ଟ କରିବ ଆନ୍ସର୍ଟି କ'ଣ ହେବ ତାଙ୍କର, ଆଉ ଗୋଟେ କେଉଁଟା, ଅନ୍ୟ ହେବ ନା ଚରାଚର ହେବ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଉପନ୍ୟାସଟି ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ରଚିତ? ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ରଚିତ ଉପନ୍ୟାସଟି କେଉଁଟି? ନରକିନର ନା, ଅମୃତଫଳ ନା, ଧରା ଓ ଧାରା ନା, ନୀଳଶୈଳ ହେବ ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ରଚିତ। କାହିଁକି ନା ଅମୃତଫଳ ଏଇଠି ମନୋଜ ଦାସଙ୍କର। ଆଉ କିଛି କୋଶ୍ଚିନ୍ ଆନ୍ସର୍ ଆମେ ପାଇଯିବା। ଧରା ଓ ଧାରା ଜାଣିଛ ମହାପାତ୍ର ନୀଳମଣି ସାହୁଙ୍କର, ମହାପାତ୍ର ନୀଳମଣି ସାହୁଙ୍କର, ଠିକ୍ ଅଛି। ନରକିନର, ଶତାବ୍ଦୀର ନଚିକେତା ଏସବୁ କାହାର ଜାଣିଛ? ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ ଗୁଡ଼ିକ କେଉଁଟି? ଏ ଯେଉଁ ସବୁ 5 6ଟା ଅପସନ୍ ଦେଇଛି, ତା ଭିତରୁ କେଉଁ ଗୁଡ଼ିକ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ? ଆମକୁ ସେତିକି ଜାଣିବାର ଅଛି କି ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ। ସେଥିପାଇଁ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟକୁ ଭଲ ଭାବରେ ପଢ଼ିବା ପାଇଁ ମୁଁ ତୁମମାନଙ୍କୁ କହିଥିଲି ଯେତେବେଳେ କ୍ଲାସ୍ କରିଥିଲି, ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ କେଉଁ ଗୁଡ଼ିକ ସେଇଟା ତୁମମାନଙ୍କୁ ମୁଁ ଭଲ ଭାବରେ କହିଥିଲି। କେଉଁଟା ତାଙ୍କର କାଳ୍ପନିକ, ମେ ବି ତାଙ୍କର କାଳ୍ପନିକକୁ ପଚାରି ଦେଇପାରେ, ନହେଲେ କେଉଁଟା ତାଙ୍କର ପୌରାଣିକ ବୋଲି ପଚାରି ଦେଇପାରେ। ତ ତୁମମାନଙ୍କୁ ଭଲ ଭାବରେ ପଢ଼ିବାର ଅଛି ସେସବୁ ଜିନିଷ। ତ ଏଇଠି ତୁମମାନେ ସମସ୍ତେ ଜାଣିଛ ଲାବଣ୍ୟବତୀ ତାଙ୍କର କାବ୍ୟ, ଠିକ୍ ଅଛି। ଆଉ ରସକଲ୍ଲୋଳ ତାଙ୍କର ନୁହଁ, ତାମାନେ ବି ଆସିବ ନାହିଁ। ସୁଭଦ୍ରା ପରିଣୟ ବି ତାଙ୍କର, ତାମାନେ ଏ ଆସିବ ଆଉ ସି ଆସିବ, ଠିକ୍ ଅଛି। ପ୍ରେମ ସୁଧାନ୍ତି ବି ତାଙ୍କର, ଏ, ସି ଆଉ ଇ ଆସିବ। ଆମେ ଆଉ ଆର ଦୁଇଟା ଜାଣିନାହାନ୍ତି। ଏ, ସି, ଇ ଆସିବ। ଆଉ ଦେଖିବ ଗୋଟେ ନିଜର ବି ଗୋଟେ ମାଇଣ୍ଡ ଖର୍ଚ୍ଚ କରିବ, ବି ରସକଲ୍ଲୋଳ ତାଙ୍କର କେବେ ବି ନୁହଁ। ଦେଖିବ ବି ଯେଉଁଠି ଅପସନ୍ ଥିବ ତାକୁ କାଟିଦେବ। ତାମାନେ ଏଇଟା ବି ଅଛି କଟିଗଲା, ଏଇଟା ବି ଅଛି କଟିଗଲା, ଏଇଟା ବି ଅଛି କଟିଗଲା। ତାମାନେ ଏ, ସି, ଡି, ଇ ହେଉଛି ତାଙ୍କର। ଏ, ସି, ଡି ଆଉ ଇ ହେଉଛି ଉପେନ୍ଦ୍ର ଭଞ୍ଜଙ୍କର ଲେଖା। ତ ଏରେ କ'ଣ ଅଛି ନା ଲାବଣ୍ୟବତୀ ଉପେନ୍ଦ୍ର ଭଞ୍ଜଙ୍କର, ସୁଭଦ୍ରା ପରିଣୟ ତାଙ୍କର, ରସିକ ହାରାବଳୀ ତାଙ୍କର ଏବଂ ପ୍ରେମ ସୁଧାନ୍ତି ହେଉଛି ତାଙ୍କର ଲେଖା। କାହାର ନା ଉପେନ୍ଦ୍ର ଭଞ୍ଜଙ୍କର। ବୁଝିପାରିଲ ଟ୍ରିକ୍ କେମିତି? ଗୋଟେ ନ ଆସିବାରୁ ବି ତୁମମାନଙ୍କୁ ଆନ୍ସର୍ ପାଇଗଲା କି ବିଟା କେବେ ବି ତାଙ୍କର ନୁହଁ, କାହିଁକିନା ଏଇଟା ଆମେ ଜାଣିଛେ ରସକଲ୍ଲୋଳ ଦୀନକୃଷ୍ଣ ଦାସଙ୍କର। ତ ଏଇଠି ବିକୁ ଏଲିମିନେଟ୍ କରିଦେବ, ବିକୁ କାଟିଦେବ ଯେଉଁଠି ବି ଅଛି, ସଇଲା, ଗୋଟେ ଆନ୍ସର୍ ମିଳିଗଲା, ଠିକ୍ ଅଛି। ଦେଖିବା ତାପରେ ପ୍ରଶ୍ନ। ତାପରେ ବହୁତ ବଢ଼ିଆ କ୍ୱେଶ୍ଚନ୍ଟେ ଅଛି, ଓଡ଼ିଆ ଭାଷା କେବେ ଶାସ୍ତ୍ରୀୟ ମାନ୍ୟତା ପାଇଥିଲା? ତ ଏଇଟା ମୁଁ ତୁମମାନଙ୍କ ପାଇଁ ଛାଡ଼ି ଦେଉଛି। ଆର ମସିହା ତ ଏଇଠି ଭାବରେ ତୁମେ ନିହାତି ଭାବରେ କହିବ କି କେଉଁଟା ଆନ୍ସର୍, ମସିହା ସହିତ ତା'ର ଡେ ବି କହିବ, ଠିକ୍ ଅଛି, କେଉଁ ଦିନ। ଓକେ, ଓଡ଼ିଆ ଭାଷା କେବେ ଶାସ୍ତ୍ରୀୟ ମାନ୍ୟତା ପାଇଥିଲା? ଯେଉଁମାନେ ବର୍ତ୍ତମାନ ସମୟରେ ମାନେ 2025ରେ CUET ହେଉ ବା CPET ହେଉ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ନିହାତି ଭାବରେ କୋଶ୍ଚିନ୍ ଆନ୍ସର୍ ସବୁ କହିବ, ଠିକ୍ ଅଛି। ଦେଖିବା ତାପରେ ପ୍ରଶ୍ନ କ'ଣ ରହିଛି। ଭଲ ଇଜି କୋଶ୍ଚିନ୍ ରହିଛି। ବହୁତ ସାରା ପିଲା କୁହନ୍ତି CUETରେ କଷ୍ଟ କୋଶ୍ଚିନ୍ ଆସୁଛି, କିନ୍ତୁ ନାଇଁ। ଦେଖ, କାଳକ୍ରମେ ଓଡ଼ିଆ ସାହିତ୍ୟର ଯୁଗ ବିଭାଜନ କର। କାଳକ୍ରମେ ଓଡ଼ିଆ ସାହିତ୍ୟର ଯୁଗ ବିଭାଜନ କର। ଆମେ ଆରାମସେ କହିପାରିବା। ପ୍ରଥମେ ଆସିବ ସାରଳା, କାହିଁକିନା ଏଠି ପ୍ରାକ୍ ସାରଳା ନାହିଁ, ତ ପ୍ରଥମେ ସି ଆସିବ। ସାରଳା ପରେ କ'ଣ ଆସିବ? ସାରଳା ପରେ କ'ଣ ଆସିବ? ଏଇଠି ତ ସବୁଜ, ପ୍ରଗତି ଏସବୁ ଆଧୁନିକରେ ପଳେଇ ଆଉଛି। ସାରଳା ପରେ ମଧ୍ୟ, ତାମାନେ ତାପରେ ଡି ଆସିବ, ସି ଡି ହେଲା। ସି ଡି ଆମକୁ ଖୋଜିବାର ଅଛି, ପ୍ରଥମେ କେଉଁଠି ଅଛି ସି ଡି। ଦେଖିବା ସି ଡି କେଉଁଠି ଅଛି। ତ ଏଇଠି ଏ ଡି ଅଛି, ଏଇଟା ହେବ ନାହିଁ, ଏଟା ବି ହେବ ନାହିଁ। ତ ଦୁଇଟା ଜାଗାରେ ସି ଡି ଅଛି, ଠିକ୍ ଅଛି। ଦୁଇଟା ଜାଗାରେ ସି ଡି ଅଛି, ଗୋଟେ 1, ଗୋଟେ 3। ତ ଏବେ ଆମକୁ ଆଉ ଗୋଟେ ବି ଖୋଜିବାର ଅଛି। ତ କ'ଣ ହେବ ନା ପ୍ରଥମେ ସାରଳା ସି, ତାପରେ ହେଉଛି ଡି ମଧ୍ୟଯୁଗ, ତାପରେ ଇ।
କାରଣ ତାପରେ ଆଧୁନିକ ଆସିଲା ପରେ ଆଧୁନିକ ଭିତରେ ତୁମମାନଙ୍କର ସବୁଜ ଆଉ ପ୍ରଗତି ଯାଉଛି। ଠିକ୍ ଅଛି, ତାମାନେ C D E A B ଯେଉଁଠି ଥିବ, ସେଇଟା ହେଉଛି ତୁମମାନଙ୍କର ଆନ୍ସର୍, C D E A B। ଦେଖିବା କେଉଁଠି C D E A B ଅଛି। C D E A B, 3 number, 3 ନମ୍ବରଟା ହେଉଛି ତୁମମାନଙ୍କର ଆନ୍ସର୍। ଠିକ୍ ଅଛି, ଖାଲି ଟିକେ ମାଇଣ୍ଡ ଖର୍ଚ୍ଚ କରିବ ପିଲାମାନେ, ଟିକେ ମାଇଣ୍ଡ ଖର୍ଚ୍ଚ କଲେ ଆନ୍ସର୍ ତୁମମାନେ ପାଇଯିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ବହୁତ ଇଜି କୋଶ୍ଚିନ୍, ଦେଖ ତୁମେମାନେ ନିଜେ ଦେଖ। କେଉଁ କବିଙ୍କୁ କାନ୍ତ କବି ଉପାଧି ପ୍ରଦାନ କରାଯାଇଥିଲା? ସମସ୍ତେ କହିପାରିବ ଆରାମସେ, ଦେଖୁ ଦେଖୁକା ଆନ୍ସର୍, ଆରାମସେ CUET entrance ତୁମମାନେ କ୍ଲିୟର କରିପାରିବ। ଠିକ୍ ଅଛି, ଖାଲି ଟିକେ ମାଇଣ୍ଡ ଖର୍ଚ୍ଚ କରିବ, ଟିକେ ପରିଶ୍ରମ କରିକି ଯାଇଥିବ। କାନ୍ତ କବି ଉପାଧି, ଆମକୁ ଏଠି କିଛି କହିବାର ନାହିଁ, 3 ନମ୍ବର ଆନ୍ସର୍। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ବଢ଼ିଆ କୋଶ୍ଚିନ୍ ଆସିଲା, ଯେଉଁଟାକି ମୁଁ ତୁମମାନଙ୍କୁ ବାରମ୍ବାର, ପିଲାମାନେ, ବାରମ୍ବାର ତୁମମାନଙ୍କୁ ମୁଁ ଏଇ ଟାଇପ୍ର କୋଶ୍ଚିନ୍ କରେଇଛି, କରେଇଛି ନା? ଏମିତି କହିଛି ବାରମ୍ବାର ତୁମମାନଙ୍କର, ପିଲାମାନେ, କ ସ୍ତମ୍ଭ ଖ ସ୍ତମ୍ଭ ପଡ଼ିବ, ତୁମମାନଙ୍କୁ ମ୍ୟାଚ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ଆସିଗଲା ସେ ମ୍ୟାଚ୍ର ଟାଇମ୍। ଦେଖିବା ତୁମମାନଙ୍କର ଏଇଠି କାହା ସହିତ କାହାର ମ୍ୟାଚ୍ କରୁଛି। ଠିକ୍ ଅଛି, ସବୁ କୋଶ୍ଚିନ୍ ଆନ୍ସର୍ ନ ଜାଣିଲେ ବି ଯଦି ଦୁଇ ତିନିଟାର ଜାଣିଥିବ ତ ମିଶିଯିବ। ଆମେ ସମସ୍ତେ ଜାଣିଛେ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ହେଉଛି ଉତ୍କଳ କାହାଣୀ, ତାମାନେ ସି ହେଉଛି I. ତାପରେ ଚକ୍ରଧର ମହାପାତ୍ରଙ୍କର ଉତ୍କଳ ଗାଉଁଲି ଗୀତ, ତାମାନେ ଏ ହେଉଛି ଆମର କ'ଣ ହେବ ନା I V ଗଲା। ତାପରେ ପଲ୍ଲୀଗୀତ ସଞ୍ଚୟନ କାହାର? କୁଞ୍ଜବିହାରୀ ଦାସ। ଯଦି ତୁମେ ଜାଣିଥିବ, କାହିଁକିନା ସବୁଗୁଡ଼ା ସମସ୍ତେ ଜାଣିନଥାନ୍ତି, କିନ୍ତୁ ଦୁଇ ତିନିଟା ଜାଣିଥିଲେ ବି ଏହାର ଆନ୍ସର୍ ପାଇଯିବ। ପଲ୍ଲୀଗୀତି ସଞ୍ଚୟନଟା କାହାର? ପଲ୍ଲୀଗୀତି ସଞ୍ଚୟନ ନା ବି ହେଉଛି ଟ୍ରିପଲ୍ I. ତାପରେ ଡି ଉତ୍କଳ କାହାଣୀ ଦର୍ପଣ। ମୁଁ ବାରମ୍ବାର କହିଛି ଉତ୍କଳ କାହାଣୀ ଦର୍ପଣର ସମ୍ପାଦକ କିଏ, ଆଉ ସେଇଟା ହେଉଛି ତୁମମାନଙ୍କର କାହାର କ'ଣ ସବୁ ରହିଛି, ସେଇଟା ଟିକେ ଭଲ ଭାବରେ ପଢ଼ିବ ବୋଲି। ଏଇଟା ହେଉଛି 2 I, D ହେଉଛି 2 I. ତୁମେ ଏଠି ଆନ୍ସର୍ ତ ପାଇଗଲେ ନା? ଏ I V ଥିବ, ଠିକ୍ ଅଛି, ଏ I V ଥିବ, ବି ଟ୍ରିପଲ୍ I ଥିବ। ଦେଖିବା, A I V, B triple I, C I ଆଉ ଡି 2 I ହେଲା ଆନ୍ସର୍। ବାସ୍, ଖାଲି ଦୁଇଟା ତିନିଟାର ଆନ୍ସର୍ ପାଇଗଲେ ତୁମମାନେ ଏଇ କ ସ୍ତମ୍ଭ ଖ ସ୍ତମ୍ଭ ଆରାମସେ କରିପାରିବ। ଠିକ୍ ଅଛି, ତ ଏଇଠି ଆଉ ଗୋଟେ କୋଶ୍ଚିନ୍ କରିଦେବା ତୁମମାନଙ୍କର ହେଲା। ଏଇ କୋଶ୍ଚିନ୍ ତୁମମାନଙ୍କର ମୁଁ ଭାବୁଛି ଯେତେବେଳେ ଲାଇଭ୍ କ୍ଲାସ୍ କରିବି, ସେତେବେଳେ ଏଇ କୋଶ୍ଚିନ୍ ଟିକେ ଡିସ୍କସନ୍ କରିଦେବି। ଏଇ କୋଶ୍ଚିନ୍ଟି ତୁମମାନଙ୍କ ପାଇଁ, ଗଙ୍ଗାଧର ମେହେରଙ୍କର କାବ୍ୟଟିର ନାମ କ'ଣ? ଠିକ୍ ଅଛି, କୋଶ୍ଚିନ୍ ପଚରା ତ କୋଣାର୍କ ନା ବନ୍ଦିର ଆତ୍ମକଥା ନା କେଉଁଟା ତାଙ୍କର କାବ୍ୟ? ଆମେ ଜାଣିଛେ କୋଣାର୍କ କାହାର, ମନ୍ଦିର ଆତ୍ମକଥା କାହାର। ଠିକ୍ ଅଛି, ତାର ଆନ୍ସର୍ଟି କମେଣ୍ଟ ମାଧ୍ୟମରେ ଜଣେଇବ। ମୁଁ ତୁମମାନଙ୍କୁ ପାଖାପାଖି ତିନିଟା କୋଶ୍ଚିନ୍ ପଚାରିଲି, ତିନିଟା କୋଶ୍ଚିନ୍ ପଚାରିଲି, ତ ତୁମେ ଏଇ ଭିଡ଼ିଓର ଲାଷ୍ଟରେ ନିହାତି ଭାବରେ ସେ କୋଶ୍ଚିନ୍ ଜଣେଇବ। ନେକ୍ସଟ ଆଉ ଯେତିକି ସବୁ କୋଶ୍ଚିନ୍ ରହିଛି, ଆହୁରି ବହୁତ ସାରା କୋଶ୍ଚିନ୍ ତୁମମାନଙ୍କର ରହିଛି, ତ ସବୁ କୋଶ୍ଚିନ୍, ଠିକ୍ ଅଛି, 75ଟା କୋଶ୍ଚିନ୍ ଦେଖିପାରୁଥିବ। ଏ 75ଟା କୋଶ୍ଚିନ୍ ମୁଁ ତୁମମାନଙ୍କର ଲାଇଭ୍ କ୍ଲାସ୍ରେ ଆଲୋଚନା କରିଦେବି। ଠିକ୍ ଅଛି, ପାଖାପାଖି ତୁମମାନଙ୍କର 8ଟା କି 9ଟା କି 10ଟା ଏମିତି ଆଲୋଚନା କଲି। ବାକି ଆଉ ଯେତେ ସବୁ କୋଶ୍ଚିନ୍ ରହିଛି, ସେସବୁ ମୁଁ ତୁମମାନଙ୍କର ଲାଇଭ୍ କ୍ଲାସ୍ରେ ଭାବୁଛି ଆଲୋଚନା କରିଦେବି, ଯାହାଫଳରେ କି ତୁମମାନଙ୍କୁ ସମସ୍ତଙ୍କୁ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ ପିଲାମାନେ।